ଇଏ ହେଉଛି ତାଙ୍କର ସେଇ ବିଳାସପୂର୍ଣ୍ଣ ଫାର୍ମ ହାଉସ୍।
ଢେଙ୍କାନାଳରେ ଯେଉଁ ତାଙ୍କର ଘର ରହିଛି ବାସଭବନ, ଏବଂ ସେ ବାସଭବନର ଦୃଶ୍ୟ ବର୍ତ୍ତମାନ ଆମେ ସେଇଠାରେ ଅଛୁ। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଏଠାରେ ନାମ ଫଳକଠୁ ଆରମ୍ଭ କରି ଘରର ବିଭିନ୍ନ ଆସବାବପତ୍ର ସବୁ ଶାଗୁଆନ କାଠରେ ସଜାଯାଇଛି।
ଦେଖୁଛନ୍ତି, ଇଏ ହେଉଛି ଜିଜିପି କଲୋନୀର ଗୋଟିଏ ଫ୍ଲାଟ୍, ଫ୍ଲାଟ୍ ନମ୍ବର 201, ଏବଂ ଏହା ହେଉଛି ବିଭୁଦାନନ୍ଦ ମିଶ୍ରଙ୍କର ଘର। ଏଠାରେ ତାଙ୍କର ଝିଅ ଜ୍ୱାଇଁ ରହୁଛନ୍ତି।
ଢେଙ୍କାନାଳ, ଆଠଗଡ଼, ଭୁବନେଶ୍ୱର ସମେତ ଏକ ସଙ୍ଗରେ 5ଟି ସ୍ଥାନରେ ରେଡ୍। କୁବେର ରେଞ୍ଜରଙ୍କ ଆଖି ଖୋସା ସମ୍ପତ୍ତି ଏବଂ ବିଳାସୀ ସଉକ ଦେଖି ଅବାକ ଭିଜିଲାନ୍ସ। ଆୟବହିର୍ଭୂତ ଅସତ୍ ଅର୍ଜନ ଅଭିଯୋଗରେ ଭିଜିଲାନ୍ସ ଜାଲରେ ପଡ଼ିଥିବା ଇଏ ସେହି ବନ ବିଭାଗର ଅଧିକାରୀ, ଢେଙ୍କାନାଳର ରେଞ୍ଜ ଅଫିସର ବିଭୁଦାନନ୍ଦ ମିଶ୍ର। ଆଉ ଇଏ ଭିଜିଲାନ୍ସ ନଜରରୁ ବାବୁଙ୍କ ଅସତ୍ ଅର୍ଜନ ଲୁଚାଇବାର ବିକଳ ଆଉ ନିଷ୍ଫଳ ପ୍ରୟାସର ନିଦର୍ଶନ।
କିଛି ଲୁଚେଇ ପାରିବେନି।
ଆପଣ କାଢ଼ନ୍ତୁ।
ଆପଣ କାଢ଼ିବେନି କହୁଛନ୍ତି? କଣ ସେଟା? କଣ ହେଲା ସେଟା ପକେଇଦେବାକୁ? କଣ ହେଇଗଲା? ଆପଣଙ୍କ ପଇସା ଆପଣ ପକେଇଦେଲେ, କଣ ସେଟା କଣ ନଷ୍ଟ କଲେ ନା ଆଉ ଅଯଥାଟାରେ? ଆଉ କଣ ଲାଭ ହେଲା ଆକୁ ପକେଇକିରି?
ଢେଙ୍କାନାଳ ସ୍ଥିତ ଘର ଟଏଲେଟ୍ ଫ୍ଲସ୍ ଭିତରୁ ବାହାରିଲା ପାଣି ଭିଜା 2 ବିଡ଼ା 500 ଟଙ୍କିଆ ନୋଟ୍। ଇଏ ତ ଆରମ୍ଭ ମାତ୍ର। ମାସିକ ଦରମା 60,000 ହେବ। ହେଲେ ରାଜ ଉଆସ ଠାଣିରେ ବାବୁଙ୍କ ଢେଙ୍କାନାଳ ରତ୍ନ ବଜାର ସ୍ଥିତ ଏ ଦ୍ୱିତଳ ପ୍ରାସାଦକୁ ଦେଖନ୍ତୁ। ଆଉ ଚଢ଼ାଉ ବେଳେ ତା ଭିତରୁ ମିଳିଥିବା ଏସବୁ ବିଡ଼ା ବିଡ଼ା ଟଙ୍କା, ହୀରା ହାର, ସୁନା ଗହଣା ସହିତ ସୁନା ବିସ୍କୁଟ ଏବଂ 2ଟି ଦାମୀ କାର୍କୁ ବି ଦେଖନ୍ତୁ। ଏତିକି ନୁହେଁ, ଆହୁରି ଅଛି। ଏଠୁ ବାହାରି ଆଠଗଡ଼ ରାହାଙ୍ଗୋଳ ସ୍ଥିତ ବାବୁଙ୍କର 8 ଏକର ପରିମିତ ଅଞ୍ଚଳର ଏ ଫାର୍ମ ହାଉସ୍ ଉପରେ ବି ଆଖି ପହରାଇ ଦିଅନ୍ତୁ।
ଅନ୍ୟ ଏକ ଟିମ୍ ମଧ୍ୟ ଆଠଗଡ଼ର ଯେଉଁ ରାହାଙ୍ଗୋଳ ସ୍ଥିତ ଇସି ଫାର୍ମ ରହିଛି, ସିଧାସଳଖ କ୍ୟାମେରା ପର୍ସନ ଅନୁରୋଧ କରିବି ଦେଖେଇବେ ଦୃଶ୍ୟ। ଯେଉଁଭଳି ଭାବରେ ଭିଜିଲାନ୍ସର ଅଧିକାରୀମାନେ ବର୍ତ୍ତମାନ ତାଙ୍କ ଘରେ ରେଡ୍ ମାରିଛନ୍ତି, ତାଙ୍କର ଅନେକ କାଗଜପତ୍ରକୁ ଯାଞ୍ଚ କରାଯାଉଛି।
କ'ଣ ନାହିଁ ଏଠି? ବନ ବିଭାଗର ଅଧିକାରୀ, ତେଣୁ ଅବସର ବିନୋଦନ ପାଇଁ ସଉକ ବି ସେଇଭଳିଆ। ମୟୂର, ଠେକୁଆ, ଶୁଆ, ବତକ ଭଳି ଅନେକ ଜୀବଜନ୍ତୁ ତ ଅଛନ୍ତି। ଅବସର ବିନୋଦନ ପାଇଁ ପାର୍କ ମଝିରେ ଭ୍ୟୁ ପଏଣ୍ଟ ବି ଅଛି। ଥକାପଣ ମେଣ୍ଟାଇବାକୁ ଆକର୍ଷଣୀୟ ଦୋଳି, ପିଲାଙ୍କ ଖେଳିବା ପାଇଁ କାହିଁ କେତେ ଉପକରଣ, ମର୍ଣ୍ଣିଂ ୱାକ୍ ପାଇଁ ସୁନ୍ଦର ରାସ୍ତା, ତା ଧାରରେ ସୁନ୍ଦର ସୁନ୍ଦର ମାର୍ବଲ ମୂର୍ତ୍ତି, ଏମିତି କେତେ କ'ଣ। କୁଆଡ଼େ ଏଇ 8 ଏକର ଫାର୍ମ ହାଉସ୍ ବାଦ ଆହୁରି କିଛି ଜମି କିଣି ଏଠି ଏକ ଫିଲ୍ମ ସିଟିର ପରିକଳ୍ପନାରେ ଥିଲେ ବିଭୁଦାନନ୍ଦ। ହେଲେ ସବୁରେ ପାଣି ପଶିଗଲା ଯେମିତି। ତେବେ ରେଞ୍ଜର ବାବୁଙ୍କ ଫାର୍ମର ଏହି ସୁନ୍ଦରପଣରେ ବିଭୋର ହେଉ ହେଉ ତାଙ୍କର ବାକି କୋଠାବାଡ଼ି ଭିତରୁ ଭୁବନେଶ୍ୱର ଜିଜିପି କଲୋନୀ ସ୍ଥିତ ବିନ୍ଦ୍ରା ବସେରା ଆପାର୍ଟମେଣ୍ଟରେ ଥିବା ଏ ଫ୍ଲାଟ୍ ବି ଦେଖନ୍ତୁ। ବିଭୁଦାନନ୍ଦଙ୍କ ପୁଅ ରହୁଥିବା ଏ ଘରୁ ମିଳିଛି ବିଭିନ୍ନ ବ୍ରାଣ୍ଡର ନାମୀଦାମୀ ଘଣ୍ଟା, ଭୁବନେଶ୍ୱରରେ ଥିବା 2ଟି ପ୍ଲଟ୍ର କାଗଜପତ୍ର, ଏକାଧିକ ବ୍ୟାଙ୍କ ପାସବୁକ୍।
ଅନେକ ସୁନା ଗହଣା ମିଳିବା ପରେ ପରେ ଅନେକ ଡକୁମେଣ୍ଟ ହସ୍ତଗତ ହେଇଛି। ଏଠାରେ ଯେଉଁ ସବୁ ଡକୁମେଣ୍ଟ ହସ୍ତଗତ ହେଇଛି, ସେଇ ଡକୁମେଣ୍ଟରେ ଆପଣଙ୍କୁ କହିପାରିବି ଅନେକ ସ୍ଥାନର ଯେଉଁ ଜମି ଜାଗା, ପଲିସିସ୍, ବ୍ୟାଙ୍କ ଚେକ୍, ଆକାଉଣ୍ଟ, ଏ ସମସ୍ତ ଜିନିଷକୁ ଧୀରେ ଧୀରେ ବର୍ତ୍ତମାନ ତାହା ସାମ୍ନାକୁ ଆସିବାରେ ଲାଗିଛି।
ଏକାବେଳେ 8ଟି ସ୍ଥାନରେ 7 ଡିଏସ୍ପିଙ୍କ ସମେତ ମୋଟ 20 ଜଣ ଅଫିସର ଆଜି ଭୋର 4ଟାରୁ ସାମିଲ ହୋଇଥିବା ଏହି ରେଡ୍ରୁ ଭିଜିଲାନ୍ସ ଏପର୍ଯ୍ୟନ୍ତ ବିଭୁଦାନନ୍ଦଙ୍କ ପାଖରୁ 4 ଲକ୍ଷରୁ ଅଧିକ ନଗଦ ଟଙ୍କା ଜବତ କରିଛି। ଏହା ବାଦ 40 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା, ଭୁବନେଶ୍ୱର ଏବଂ ଢେଙ୍କାନାଳର ପ୍ରମୁଖ ସ୍ଥାନରେ 8ଟି ପ୍ଲଟ୍, ହାଇଦ୍ରାବାଦର ନାନାକ୍ରାମଗୁଡ଼ାରେ 2ଟି ଫ୍ଲାଟ୍ ସମ୍ପର୍କରେ ସୁରାକ ମଧ୍ୟ ପାଇଛି ଭିଜିଲାନ୍ସ। ଏଠି ପ୍ରଶ୍ନ ଉଠୁଛି, ମାତ୍ର 60,000 ଟଙ୍କା ପାଖାପାଖି ପାଉଥିବା ଜଣେ ବେତନଭୋଗୀ କର୍ମଚାରୀ ଏତେ ସମ୍ପତ୍ତି ଠୁଳ କଲେ କେମିତି, ଯାହା ଭିଜିଲାନ୍ସ ଅଧିକାରୀଙ୍କୁ ମଧ୍ୟ ତାଜୁବ କରିଦେଇଛି। ହେଲେ ଏନେଇ ବିଭୁଦାନନ୍ଦଙ୍କ ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ।
ଇଏ ତ ଜବତ ପ୍ରକ୍ରିୟା ଚାଲିଛି ଏବଂ ଆହୁରି ନିଶ୍ଚିତ ଭାବରେ ଅନେକ ସମ୍ପତ୍ତି ମିଳିବାର ଆଶା କରାଯାଏ। ଯାହା ହଉ, ଭିଜିଲାନ୍ସ ଡିପାର୍ଟମେଣ୍ଟ ଏ ନୂଆ ସରକାର ଆସିଲା ପରେ ଅନେକ ଗୁଡ଼ିଏ ପଦକ୍ଷେପ ନେଇକି ଅନେକ ଅସାଧୁ ଅଫିସରମାନଙ୍କୁ ଧରିବା ପରେ କୋଟି କୋଟି ଟଙ୍କାର ସମ୍ପତ୍ତି ସବୁ ଜବତ ହେଲାଣି। ଏତେ ପରିମାଣରେ ଯେଉଁ ଦୁର୍ନୀତି ହେଉଥିଲା, ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ ଦୁର୍ନୀତିରେ ରୋକ ଲାଗିବାର କାହିଁ ଦେଖାଯାଉନାହିଁ।
ଚଢ଼ାଉ ଏବେ ବି ଜାରି ରହିଥିବାରୁ ଏ ସମ୍ପତ୍ତିର ତାଲିକା ଆଗକୁ ଆହୁରି ଲମ୍ବିବାର ସମ୍ଭାବନା ବି ରହିଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଆଠଗଡ଼ରୁ ନୀଳକଣ୍ଠ ଦୋରା ଏବଂ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।